ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେକେଣ୍ଡ ଡେ ଷ୍ଟାର୍ଟ କରିବା ଆମେ ହରିଦ୍ୱାରରୁ। କାଲି ରାତିରେ ଆସିକି ପହଞ୍ଚିଥିଲୁ, ଆଜି ଚେକ୍ ଆଉଟ୍ ହେଲା। ଆଜି ଦିନ ସାରା ବୁଲିବା। ଦେଖନ୍ତୁ, ଏ ଗୋଟେ ପିଲା ଗଙ୍ଗା ପାଖକୁ ଆସିଛି। ଗଙ୍ଗା କତି ନ ଯାଇକି ଆରମ୍ଭ କରିଦେଲା ଫାଷ୍ଟ ଚୁଡ଼ି ଫୁଡ଼ି କିଣା କିଣି ହ୍ୟାଣ୍ଡ ଟେଣ୍ଡ।
ମୁଁ ନେବିନି, ମୁଁ ଦେଖୁଛି ଆଉ କାହା ପାଇଁ ହେବନି। ନାନୀ ଆସିଥିଲା, ମୁଁ ନାନୀ ଭିଡ଼ିଓରେ ସବୁବେଳେ ଦେଖେ, ଏଇ ବ୍ରିଜ୍ ସବୁ ଦେଖେ। ବାସ୍, ଆମ ଡ୍ରିମ୍ ବି ଫୁଲଫିଲ୍। ତାପରେ ଆଉ ଥରେ ଆମେ ନାନୀ ସହିତ ବି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷ, କେତେ ବଡ଼ ତ୍ରିଶୂଳ, କେତେ ବଡ଼ ତ୍ରିଶୂଳ ଦେଖନ୍ତୁ। ଏଇଭଳିଆ କରି ଦେଖେଇ ଦିଏ, ଏତିକି ବଡ଼ ତ୍ରିଶୂଳ ଏଠି।
କିଛି ଖାଇ ପିଇ ଦେଇକି ଆମେ ବାହାରିବା ତାରା ଦେବୀ ଆଉ ମନୀଷା ଦେବୀ ମନ୍ଦିର।
ବିଷ୍ଣୁ ଭାଇ, ପେଟ ଫୁଲ କର, ପୁଣି ଦୌଡ଼।
ଏଇ ଟ୍ରିପ୍ଟା କିନ୍ତୁ ଟିକେ ବଢ଼ିଆ ରହିବ। ଆମେ ରୋପୱେରେ ଯେତେବେଳେ ଯିବା ଏ ମନ୍ଦିରରୁ ସେ ମନ୍ଦିର, ବଢ଼ିଆ ଲାଗିବ ଗଙ୍ଗା ଉପରେ ରାଇଡ୍ କରିବା।
ଦେଖନ୍ତୁ ସାଙ୍ଗମାନେ, ଏଠିକାର ଖାଇବା ହେଲା, ଆଉ ଚାରିଟା ରୁଟି ଆସିବ ଖାଲି, ଆଉ ଏକ୍ସଟ୍ରା ଆଇଟମ୍ ଯାହା ମଗେଇ ପାରିବ। ଏଠି ସବୁ ମୋର ହେଇଛି ମେନୁ। ଆଉ ହେଲା ଇଏ ଦେଖିକି କହୁଛନ୍ତି, ଘରେ କହିବେ ଆଉ ଦିଟା ନେ।
ଘରେ ଏଇଆ କହିବେ, ଭାତ ଆଉ ଦିଟା ନେ, ଆଉ ଦିଟା ଦେ। ମୁଁ କହିବି ନା, ନେବିନି। ଏଠି ଆମେ କହୁଛୁ ଭାତ ଆଉ ଦିଟା ଦିଅ, ଆଉ ଦିଟା ଦେ। କହୁଛନ୍ତି, ନା, ଆମେ ଦେବୁନି।
बस वही तो हो गया कंप्लीट थाली। ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚଣ୍ଡୀ ଦେବୀରେ। ଇଏ କ'ଣ କରୁଛନ୍ତି ଏଠି? କ'ଣ କହୁଛ ଗାଇଡ୍? ଚାଲ।
ଏଠି ଆସିଲା ବେଳେ ଚେକିଂ ହେବ, ଚେକିଂ ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଆମେ ସାମାନ ପତ୍ର ଗାଡ଼ିରେ ରଖିଦେଇକି ଆସିଲୁ, ବେଶୀ କିଛି ଆଣିନୁ, ଖାଲି କ୍ୟାମେରା, ମୋବାଇଲ ବାସ୍। ଏଇଠି ରୋପୱେ ପାଇଁ ଟିକେଟ୍ କାଉଣ୍ଟରଟା ଏଇଟା ରହିଛି। ଲକିର ଚେକିଂ ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଚଣ୍ଡୀ ଦେବୀର ଭ୍ୟୁ। ଚલો।
जिन श्रद्धालु की टिकट है, कृपया कर प्रवेश द्वार तक पहुंचे, पैदल न रहें। मंदिर जाते समय पेड़ा प्रसाद अवश्य लेके जाएं। शुद्ध पेड़ा प्रसाद।
ଫାଇନାଲି ଆମର ପେଡ଼ା ଫେଡ଼ା କିଣା ହେଇଗଲେ, ଯିବା ମନ୍ଦିରକୁ। ଆଉ ଜଣେ ଲୋକ ସେଇଠି ଅପେକ୍ଷା କରିଛନ୍ତି ମୋତେ। କ'ଣ ଭାବୁଛନ୍ତି ତାଙ୍କଠାରୁ ବୁଝିବା। କ'ଣ ଭାବୁଛ? ଲାଇନରେ ଆସିକି ଛିଡ଼ା ହେଇଯାଇଛି। ଆଗରେ ଆମ ଟିମ୍ ପୁରା ଅଛନ୍ତି। ଆଉ ଓ ପୂର୍ଣ୍ଣ ବାବୁ, ହି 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 ହି। ଦେଖନ୍ତୁ କେମିତି ଖାଲି ଫଟାଫଟ ରୋପୱେ ଗୁଡ଼ା ଯାଉଛି, ବକ୍ସ ଗୁଡ଼ା ସବୁ ଯାଉଛି ଚଣ୍ଡୀ ଦେବୀଙ୍କ ମନ୍ଦିରକୁ। ଏଇଥିରେ ଯିବେ ଫାର୍ଷ୍ଟ। ଦେଖନ୍ତୁ ସାଙ୍ଗମାନେ, ପୁରା ଫୋର୍ ୱେରେ ଚାଲିଛି, ମାନେ କେହି ୱେଟିଂ ନାହିଁ, ସାଙ୍ଗେ ସାଙ୍ଗେ ଚାଲ। ଓଡ଼ିଶାରେ ଆପଣମାନେ କୋଉଠି କୋଉଠି ରୋପୱେରେ ବସିଛନ୍ତି, କମେଣ୍ଟ କରିକି କହିବେ। ବାଃ।
ମିଠା ଭାରି।
ତମେ କେତେବେଳେ କୋଉଠି କୋଉଠି ବସିଛ?
ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା।
ଓଡ଼ିଶାରେ? ହଁ।
ଓଡ଼ିଶାରେ ମୁଁ ଥରେ ବସିଥିଲି ନନ୍ଦନକାନନରେ।
ଏମିତି କିଛି ଯଦି ଗଳି ଗୁଳା କିଏ ପଡ଼ିଲା, ପୁରା ଜାଲି ଲାଗିଛି।
ସେଫ୍ଟି ପାଇଁ ଯୋଉ ଏକ ସେଫ୍ଟି ପାଇଁ। ଏଣ୍ଡିଂ ପଏଣ୍ଟ ଆସିଗଲା।
ପହଞ୍ଚିଗଲୁ।
ଆଉ ଅଳ୍ପ ସମୟ ପରେ ଆମେ ପହଞ୍ଚିବୁ। ଦେଖନ୍ତୁ, ଦେଖାଯାଉଛି ତାର ଷ୍ଟପ୍ ଷ୍ଟେସନଟା। ଆଉ ଅଳ୍ପ ସମୟ ପରେ ଆମେ ସେଠି ଓହ୍ଲେଇକି ଯିବୁ ଚଣ୍ଡୀ ମାତାଙ୍କ ଦର୍ଶନ ପାଇଁ। ପୁଣି ଏଇଥିରେ ଓହ୍ଲେଇବୁ, ପୁଣି ଆଉ ଗୋଟେ ରୋପୱେ ଅଛି ଯୋଉଥିରେ ଆମେ ଯିବୁ ମନୀଷା।
ମନସା।
ଲକି ଓହ୍ଲେଇଲା ଆମର ରୋପୱେରୁ। ପାହାଡ଼ ଉପରୁ ଟିକେ ନଜର ଦେଖିନିଅ। କୁହୁଡ଼ି ପାଇଁ କ୍ଲିଅର ଆସୁନାହିଁ।
ସେତିକି।
ଆମେ ବର୍ତ୍ତମାନ ଚଣ୍ଡୀ ମାତାଙ୍କ ଦର୍ଶନ ପାଇଁ ବାହାରିଗଲୁ ପ୍ରସାଦ ଆଉ ଫୁଲ ଧରିକି। ଏଠି ଜୋତା ଷ୍ଟାଣ୍ଡରେ ରଖିଲୁ, ଟିମ୍ ଆଗରେ ଛିଡ଼ା ହେଇଛନ୍ତି। ଚଲୋ ମାଙ୍କ ଦର୍ଶନ ପାଇଁ। ଭିତରକୁ ମୋବାଇଲ କି କ୍ୟାମେରା ଆଲାଉ ନାହିଁ। ଆମେ ଏଇଠୁ ଏଣ୍ଡ କରୁ। ଏତେ ବାଟ ପର୍ଯ୍ୟନ୍ତ କ୍ୟାମେରା ଆଲାଉ ଅଛି, ତ ବ୍ୟାରିକେଡ୍ ଲାଗିଛି।
ଆମର ଚଣ୍ଡୀ ଦେବୀଙ୍କ ଦର୍ଶନ ହେଇଗଲା, ଏବେ ଅଞ୍ଜନୀ ଦେବୀଙ୍କ ଦର୍ଶନ ପାଇଁ ଯାଉଛୁ। ଦେଖିବା, ଏମିତି କୋଉଦିନ ପୁଣି ବୈଷ୍ଣୋ ଦେବୀଙ୍କ ଦର୍ଶନ ହେଇଯିବ। ଓହୋ।
ମାଙ୍କର ଲୀଳା ଲାଗିଲେ ନିହାତି ଯାଇକି ସେଠି ଦର୍ଶନ ଆମେ କରିକି ଆସିପାରିବା। ତ ଗୋଟେ ପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଏକ୍ଜିଟ୍ କରୁଛୁ। ଘୁରେଇ ଘୁରେଇ ବଢ଼ିଆ ପାହାଡ଼ଟା ପୁରା ରାଉଣ୍ଡ କରିକି ଆମକୁ ଏକ୍ଜିଟ୍ କରାଇଲେ। ପାହାଡ଼ରେ ଉଠି ଉଠିକା
ଓ, ଏଠି ଡର ଲାଗୁଛି, ମୁଁ ଭୋଗକୁ ଢାଙ୍କି।
ଦୁଇଥର ମାଙ୍କଡ଼ ଆଟାକ୍ କରିସାରିଲେଣି ଲକି। ଏ ଖରା ସେଗୁଡ଼ା ହେଉଛି, ବିଶ୍ୱାସ କରିବେନି, ହିମାଚଳ ଛାଡ଼ିଲା ପରେ ଆମକୁ ବର୍ତ୍ତମାନ ଗାଁର ଫିଲ୍ ଆସିଛି।
ବହୁତ ଗରମ ହଉଛି ବହୁତ।
ଆଉ ହିମାଚଳକୁ ଗଲେ ଯୋଉ ଥଣ୍ଡା, ସେଇ ଥଣ୍ଡା ପୁଣି ଆମକୁ ଦେଖିବାକୁ ପଡ଼ିବ।
ଆମେ ଥଣ୍ଡାରେ
ଏଠିକାର ଭ୍ୟୁ ଦେଖନ୍ତୁ।
वन କମା ଅଞ୍ଜଳି।
ଆମ ହନୁରାଜ ଏଠି ଜବରଦସ୍ତ ଜବରଦସ୍ତି ଛଡ଼େଇ ନେଇକି ଦୌଡ଼ିକି ପଳେଇଲା।
ଦେଖ କେମିତି ବସିକି ଖାଉଛି। ଏଇ ଏଇ ଛଡ଼େଇଲା ପାଣି ବୋଟଲ। ଏଇ ଲୋ ମା, ଦେଖନ୍ତୁ ସାଙ୍ଗମାନେ, କୋଉ କୋଉ ମାଙ୍କ ପାଖରେ ରୋପୱେ ଚାଲିଛି ସବୁ ଅଛି। ତା ଭିତରେ ଆମ ଓଡ଼ିଶା ନାଁ ବି ଅଛି। ଦେଖନ୍ତୁ, ମା ତାରା ତାରିଣୀ। ଲାଇନରେ ଛିଡ଼ା ହୁଅ। ଆଉ ଏପଟେ ଦେଖ, ଇଏ ହେଲେ କେଦାରନାଥ। ଏମିତି ଯିବେ, ବରଫ ପାହାଡ଼ ଯିବେ ଯିବେ ଯିବେ, ପହଞ୍ଚିବେ କେଦାରନାଥରେ। କେମିତି ହେଇଛି? ବଢ଼ିଆ ହେଇଛି ନା ବରଫ ପାହାଡ଼ଟା ପୁରା? ଓହୋ, ଥଣ୍ଡା ଲାଗିଲା। ଚାଲ ଚାଲ, ପଳେଇ ଚାଲ। ଆସିଗଲ? ବାହା ହେଇସାରିଲା ପରେ ଏଇ ତ ଗୋଟେ ପ୍ରୋବ୍ଲେମ୍ ଆଉ। ହଇ, ବାହା ହେଇସାରିଲା ପରେ ଏଇ ତ ଗୋଟେ ପ୍ରୋବ୍ଲେମ୍ ଆଉ। ଭେନିଟ୍ ଧର, ନହେଲେ ବ୍ୟାଗ୍ ଧର। ଆଉ ତାର ପିଉଥିଲା ଫୋପାଡ଼ି ଦେଲା। ଇଏ ତାର ପିଉ ପିଉ ଦେହ ସାରା ବଳି ସାରିଲେଣି। ଦେଖିବା ଏଠି ରାମଙ୍କ ମନ୍ଦିର କ'ଣ, ରାମେଶ୍ୱର ଧାମ।
ପତ୍ର ଭାସୁଛନ୍ତି।
ରାଧାକୃଷ୍ଣଙ୍କ ମନ୍ଦିର ଏଠି।
और इधर में दर्शन हो रहे एक मुखी रुद्राक्ष का, जो बहुत ही दुर्लभ रुद्राक्ष होता है। 12 वर्ष में एक बार पैदा होता है। एक पेड़ पर एक जन्म लेता है हिमालय की दुर्गम वादियों में। लेकिन जितने पेड़ हिमालय में एक मुखी के, वो सब गवर्नमेंट अंडरटेकिंग।
राम सेतु का पत्थर है। ଯାହା ଭାସୁଛି ରେ, ଭାସୁଛି ଦେଖ। ରାମଙ୍କ ନାଁ କୋଉଠି ଲେଖା ହେଇଛି? ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଦକ୍ଷେଶ୍ୱର ମନ୍ଦିରରେ। ଦକ୍ଷେଶ୍ୱର ମାନେ ଏଠି କ'ଣ ସତୀ, ମା ସତୀଙ୍କର ଦାହ ହେଇଥିଲା। ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ, ମା ସତୀଙ୍କର ଦାହ ହେଇଥିଲା, ଶିବଙ୍କୁ ଡାକି ନଥିଲେ ବୋଲି। ଚାଲନ୍ତୁ ଦେଖିବା। ଏଇ ତ ମାତା ସତୀଙ୍କୁ କେମିତି ଶିବ ଧରିଛନ୍ତି, ଗୋଟେ ଷ୍ଟାଚ୍ୟୁ ବି ବନା ହେଇଛି ଏଠି। ଦେଖନ୍ତୁ ତ, ସବୁ ମହାଦେବ ସିରିଏଲରେ ଦେଖିଥିବେ ସମସ୍ତେ। ବାସ୍, ସେମିତି ହିଁ କିଛି। ଆଉ ଏଠି ବଢ଼ିଆ ହେଇଛି ମନ୍ଦିରଟା। ଦେଖନ୍ତୁ ରୁଦ୍ରାକ୍ଷ ଗଛ, ଫଳ ବି ହେଇଛି ଦେଖନ୍ତୁ। ଏଇଟା ये हवन कुंड है या अंदर है?
वो सती कुंड है।
ये वो सती कुंड है। ଆଚ୍ଛା, ଏ ଦକ୍ଷଙ୍କର ଯଜ୍ଞ କୁଣ୍ଡ ଏଇଟା। ଭିତରେ ଅଛି ସତୀ ଯୋଉଠି ଦାହ ହେଇଥିଲେ। ଏଇଟା ଦେଖନ୍ତୁ, ଏଇଠି ସତୀଙ୍କର ଦାହ ହେଇଥିଲା। ଏଇଟା ସତୀ କୁଣ୍ଡ।
ଠାକୁର ଆଗରେ ଯାଇକି ଛିଡ଼ା ହେଇଯାଇଛି।
ଏଇଠି ମା ସତୀଙ୍କର ଦାହ ହେଇଥିଲା, ମା ସତୀ।
ଭିଡ଼ିଓ ସୁଟ୍ ଚାଲିଛି ଲକିର। ଦେଖ, ମନ୍ଦିର ଆଉ ଥରେ ଦେଖିଦିଅନ୍ତୁ। ଆମେ ଏବେ ଏଠୁ ପଳେଇବୁ, ଅଲଗା ଅଲଗା ଜାଗାକୁ ଏବେ ଯିବାର ଅଛି। ଆମେ ଏବେ ଏଠୁ ବିଦାୟ ନେବୁ। ଶିବ ଦେଖନ୍ତୁ, ସତୀଙ୍କୁ ଧରିକି ଛିଡ଼ା ହେଇଛନ୍ତି। ହରିହର ମନ୍ଦିର ଆସି ପହଞ୍ଚିଲୁ। ଏଣ୍ଟ୍ରି କରୁ କରୁ ଘୋଡ଼ା ଦର୍ଶନ। ହରିହର ମନ୍ଦିର ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଯେତେ ଆଡ଼େ ବି ଆମେ ଭିଜିଟ୍ କଲୁଣି, ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆପଣମାନେ ଭିଜିଟ୍ କରିପାରିବେ। ଟିମ୍ ଆସିଗଲେ, ସବୁ ବୁଲି ବୁଲିକି ଦେଖୁଛନ୍ତି।
ରୁଦ୍ରାକ୍ଷ ଗଛ ତଳେ କେତେ ଶିବଙ୍କ ଲିଙ୍ଗ ଅଛି ଏଠି। ଏ ଓ ତୋଳିଦେବ ନା କ'ଣ?
କେତେ ମାତ୍ରାରେ ହାତ ଆଉ ଟିକେ ପାଇବାକୁ, କେତେ ମାତ୍ରାରେ ଫଳ ହେଇଛି, ଅଙ୍ଗୁର ଭଳିଆ ଭଳି।
ବୁଲି ବୁଲିକି ତ ଆଉ ମୋର ଅବସ୍ଥା ନାହିଁ। ଆସ ଯିବା। ଜାଣିପାରୁଥିବେ ତ ଅର୍ଦ୍ଧନାରୀଶ୍ୱର।
ଯେମିତି ଲାଗୁଛି ଆପଣ ଇଂରେଜୀ ମାନେ ଯାଉଛନ୍ତି, ଇଂରେଜୀ ମାନେ ନୁହଁ, ଆମ ଉତ୍ତରାଖଣ୍ଡ ପୋଲିସ ଯାଉଛନ୍ତି ଘୋଡ଼ାରେ। ହେଲେ ଉତ୍ତରାଖଣ୍ଡ ପୋଲିସ ଘୋଡ଼ା ସବାରି କରୁଛନ୍ତି।
ସାଙ୍ଗମାନେ, ଟିକେ ଦେଖନ୍ତୁ, ମନସା ଦେବୀରେ ରୋପୱେରେ ଗଲାବେଳେ କେତେ ସୁନ୍ଦର ଭ୍ୟୁ କରିଛନ୍ତି। ଭଲ ସିଷ୍ଟମ୍ କରିଛନ୍ତି। ମନସା ଦେବୀକୁ ଯିବା ପାଇଁ ରାସ୍ତା ହେଇକି ଯିବା ପାଇଁ ପଡ଼ିବ।
ଯାଇଥିଲେ ବଢ଼ିଆ।
ଆଉ ଏପଟେ ଦେଖନ୍ତୁ, ପୁରା ସନସେଟ୍ ଟାଇମ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଶ୍ରୀକୃଷ୍ଣ।